ଲଭ୍, ପ୍ରେମ, ଭଲ ପାଇବା ଇଏ ଯେବେ କୌଣସି ମଣିଷ ଜୀବନରେ ଆସିଯାଏ ଅବା କୌଣସି ଯୁବକ କିମ୍ବା ଯୁବତୀ ଏହି ପ୍ରେମ ସମ୍ପର୍କରେ ଆସିଯାଏ, ତ ତାକୁ ବହୁତ ଖୁସି ମିଳେ। କାରଣ ଆପଣ ଯେତେବେଳେ କାହାକୁ ଭଲ ପାଆନ୍ତି, ତ ସେ ବ୍ୟକ୍ତି କିମ୍ବା ସେ ଯୁବତୀ ଆପଣଙ୍କୁ ସମୟ ଦେଇଥାନ୍ତି, ସାଥିରେ ଆପଣଙ୍କର ପ୍ରତ୍ୟେକଟି କଥାକୁ ଗୁରୁତ୍ୱର ସହ ଶୁଣନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି। ଆଉ କିଛି ଲୋକ ତ ଏମିତି ବି ଥାନ୍ତି, ନିଜର ଗୁରୁତ୍ୱପୂର୍ଣ୍ଣ କାମକୁ ଛାଡ଼ି ସେ ଯୁବକ ବା ଯୁବତୀକୁ ନିଜର ମୂଲ୍ୟବାନ ସମୟ ଦେବାକୁ ଲାଗନ୍ତି, କାହିଁକି ନା ସେତେବେଳେ ସବୁକିଛି ଆପଣଙ୍କ ହିସାବରେ ଚାଲେ। ଆଉ ଏଥିରେ ଏତେ ଖୁସି ମିଳେ, ଯେମିତି ଲାଗେ ମତେ ପୁରା ଦୁନିଆର ଖୁସି ମିଳିଗଲା। କିନ୍ତୁ ଯେତେବେଳେ ଏହି ଭଲ ପାଇବା, ଏହି ଲଭ୍ ବ୍ରେକଅପ୍ରେ ପରିଣତ ହୁଏ, ତ ଏହି ଭଲ ପାଇବା ଦୁନିଆର ଅନ୍ତିମ ଯନ୍ତ୍ରଣା ଆଉ ଅନ୍ତିମ କଷ୍ଟକୁ ଦେଇଥାଏ। ଦିନ ରାତି କେବଳ ସେହି ଲୋକର ଭାବନା ଆଉ ସେହି ପ୍ରତ୍ୟେକଟି ଦେଖା ଆମ ମନ ମସ୍ତିଷ୍କରେ ଘୁରି ବୁଲେ ଏବଂ ଆମର ନିଦ, ଭୋକ ସବୁ କିଛିକୁ ଛଡ଼େଇ ନିଏ ଆଉ ସାଥିରେ ଆମକୁ ଦେଇଯାଏ କେବଳ ଯନ୍ତ୍ରଣା। ଏମିତି ଲାଗେ ଯେମିତି ମୋର ସବୁକିଛି ସମାପ୍ତ ହେଇଗଲା, କାରଣ ଏସବୁ ପଛରେ କେବଳ ସ୍ୱାର୍ଥ ଯୋଡ଼ି ହେଇକି ଥିଲା। ଯିଏ ଆମକୁ ଛାଡ଼ି ଚାଲିଗଲା, ତାର ସ୍ୱାର୍ଥ ପୂରଣ ହେଇଗଲା। ଦେଖନ୍ତୁ, ବ୍ରେକଅପ୍ ଯନ୍ତ୍ରଣାଦାୟକ ହେଇଥାଏ। ଯେତେବେଳେ ଆପଣ କାହାକୁ ପ୍ରେମ କରନ୍ତି ଏବଂ ତାପରେ ସେ ଆପଣଙ୍କ ଜୀବନରୁ ଚାଲିଯାଆନ୍ତି, ଏହା ହୃଦୟ ବିଦାରକ ହୋଇଥାଏ। ଆପଣ କୌଣସି ଜିନିଷରେ ମଧ୍ୟ ଧ୍ୟାନ ବି ଦେଇପାରନ୍ତି ନାହିଁ। ବ୍ରେକଅପ୍ ପରେ ଅନେକ ଲୋକ ସମସ୍ତଙ୍କ ଠାରୁ ଦୂରେଇ ଯାଆନ୍ତି। ସେମାନେ କାନ୍ଦିବା ଏବଂ ଏକୁଟିଆ ଅନୁଭବ କରିବା ଦ୍ୱାରା ବିଚଳିତ ହେଇଯାଆନ୍ତି। କେତେକ ଥର ସେମାନେ ଭୁଲ ପଦକ୍ଷେପ ନେଇଯାଆନ୍ତି। କିନ୍ତୁ ଏହିଭଳି କାମକୁ କେବଳ ପୁରୁଷମାନେ ହିଁ କରନ୍ତି, କାରଣ ଆମକୁ ପ୍ରତ୍ୟେକ ସମ୍ପର୍କରୁ କିଛି ଶିଖିବା ଉଚିତ, ତେବେ ହିଁ ଆମେ ଆଗକୁ ବଢ଼ିବା ପାଇଁ ଶକ୍ତି ପାଇବା। ସାଥିରେ ଆପଣ ମଧ୍ୟ ଏହାକୁ ବୁଝିବାକୁ ପଡ଼ିବ ଯେ ଏହା କେବଳ ଏକ ପର୍ଯ୍ୟାୟ ଥିଲା, ଯାହା ଏବେ ଶେଷ ହେଇଗଲାଣି। ଦେଖନ୍ତୁ, ଆଗକୁ ବଢ଼ିବାର ଅର୍ଥ ଏହା ନୁହେଁ ଯେ ଆପଣ ସେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ଭୁଲିଯିବା, ବରଂ ଏହାର ଅର୍ଥ ହେଉଛି ତୁମେ ଯନ୍ତ୍ରଣାକୁ ଦୂର କରିବା ପାଇଁ ନିଜକୁ ଯଥେଷ୍ଟ ଶକ୍ତିଶାଳୀ କରିବା। ତୁମେ ଖୁସିରେ ରହିପାରିବ ଆଉ ପୁଣି ଥରେ ଜୀବନକୁ ଉପଭୋଗ କରିପାରିବ। ଯଦି ଆପଣ ଏକ ବ୍ରେକଅପ୍ ଦେଇ ଗତି କରୁଛନ୍ତି ଏବଂ ଆଗକୁ ବଢ଼ିବା ପାଇଁ ସଂଘର୍ଷ କରୁଛନ୍ତି, ତେବେ ଆପଣ ଏକା ନୁହନ୍ତି। ତେବେ ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆଲୋଚନା କରିବା ବ୍ରେକଅପ୍ର କଷ୍ଟରୁ ନିଜକୁ କେମିତି ବାହାର କରିବା ବା ନିଜ ଜୀବନରେ ଆଗକୁ କେମିତି ବଢ଼ିବା। କେତେ ଖୁସିରେ ଥିଲ ନା ତୁମେ ତା ସାଥିରେ, କାରଣ ତୁମେ କେବେ ଚିନ୍ତା କରିନଥିଲ, ଯାହା ସାଥିରେ ଆଜି ମୁଁ ଖୁସିରେ ଅଛି, କାଲି ସେ ନଥିବା କାରଣରୁ ମତେ ଲୁହ ଝରେଇବାକୁ ପଡ଼ିବ। ଟିକେ ମନେ ପକାନ୍ତୁ ତ ସେ ଦିନକୁ, ଯେବେ ସେ କହିଥିଲା, ମୁଁ ତୁମକୁ କେବେ ଛାଡ଼ିକି ଯିବି ନାହିଁ। କିନ୍ତୁ ଆଜି ସେ ତୁମ ସାଥିରେ ନାହିଁ। ସେ ଯେକୌଣସି ଜିନିଷକୁ କରିବି ନାହିଁ ବୋଲି ତୁମକୁ କଥା ଦେଇଥିଲା, ଆଜି ସେହି ସବୁ ଜିନିଷକୁ କରିକି ଦେଖେଇଦେଲା। ଆପଣଙ୍କୁ ବିଶ୍ୱାସ ହେଉନଥିବ, ଯାହାକୁ ମୁଁ ଏତେ ବିଶ୍ୱାସ କଲି, ଏତେ ଭରସା କଲି, ଶେଷରେ ସେ ଏମିତି କେମିତି କରିପାରିଲା? କିନ୍ତୁ ସାଙ୍ଗମାନେ, ଦୁନିଆର ନିୟମ ଏମିତି ଅଟେ, କାହିଁକି ନା ଖରାପ ଲୋକ ସାଥିରେ ତ ଖରାପ କରିଥାଏ, କିନ୍ତୁ ଭଲ ଲୋକକୁ ବି ଛାଡ଼ି ନଥାଏ। ଆଉ ଟିକେ ଚିନ୍ତା କର, ଆଜି ତୁମର ଏହି ଅବସ୍ଥା ପାଇଁ ଦୋଷୀ କିଏ? ସାଥିରେ ତୁମେ କାନ୍ଦିବାର କାରଣ କଣ? ରାତିରେ ନିଦ ନ ଆସିବା, କୌଣସି କାମରେ ମନ ନ ଲାଗିବା, ଆଉ କାହା ସାଥିରେ କଥା ନ ହେବା, ଏମିତି ଆଉ କେତେ ଦିନ ଚାଲିବ ଆଜ୍ଞା? ଆପଣ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣଙ୍କ ଜୀବନକୁ ନଷ୍ଟ କରିବ? ଦେଖନ୍ତୁ, ମୁଁ ଅନ୍ୟ ଲୋକଙ୍କ ଭଳି ଆପଣଙ୍କୁ କହିବି ନାହିଁ ଯେ ସବୁ କିଛି ଠିକ ହେଇଯିବ। କିଛି ବି ଠିକ ହେବ ନାହିଁ। ସବୁ କିଛି ଆମକୁ ଠିକ କରିବାକୁ ପଡ଼ିବ। କାରଣ ଯିଏ ତୁମକୁ ଏକ ସାଧାରଣ ମାମୁଲି ଆଉ ନିଜଠାରୁ ଛୋଟ ମନେ କରି ଛାଡ଼ିଦେଲା, ତୁମେ ତା ପାଇଁ ଯଦି ବସିକି ଲୁହ ଝରେଇବ, ତ ତୁମେ ଜୀବନରେ କଣ କରିପାରିବ? ତୁମକୁ ତ ଏକଥା ଭଲ ଭାବରେ ଜଣାଥିବ, ଲୋକମାନେ ସେ ପର୍ଯ୍ୟନ୍ତ ତୁମକୁ ଭଲ ପାଇବେ ଯେ ପର୍ଯ୍ୟନ୍ତ ତୁମ ପାଖରେ ସଫଳତା ଥିବ। କାରଣ ଏ ଦୁନିଆ ସ୍ୱାର୍ଥପର ଥିଲା ଆଉ ସ୍ୱାର୍ଥପର ରହିବ। ସେଥିପାଇଁ ଆଜିର ଦୁନିଆରେ ଯାହା ପାଖରେ ସଫଳତା ଅଛି, ତା ପାଖରେ ସବୁ କିଛି ଅଛି। ଦେଖନ୍ତୁ, ମୁଁ କଣ କହିବାକୁ ଚାହୁଁଛି ଆପଣ ଭଲ ଭାବରେ ବୁଝିପାରୁଥିବେ। କିଛି ଲୋକ ତ ଏଠାରେ କହିବେ, ଏ ସବୁ କିଛି ମିଛ। ତେବେ ଟିକେ ଚିନ୍ତା କର, ଯଦି ଆଜି କାହାର ଖରାପ ଲୁକ୍ସ ପାଇଁ ତାକୁ କେହି ରିଜେକ୍ଟ କରିଦେଉଛି, ଆଉ କାଲି ଯାଇକି ସେହି ଲୋକ ବିଲ୍ ଗେଟ୍ସ କିମ୍ବା ଏଲନ୍ ମସ୍କ ବନିଯାଉଛି, ତ ଆପଣ କୁହ, ଆଜି ଯିଏ ତାକୁ ରିଜେକ୍ଟ କରିଥିଲା, କାଲି ସେ ତାକୁ ରିଜେକ୍ଟ କରିପାରିବ? କାହିଁକି ନା ଏଠାରେ କେବଳ ଗୋଲ୍ସ ସଫଳତାର, ଲୁକ୍ସର ନୁହଁ। ସେଥିପାଇଁ ଏହି କାନ୍ଦକଟାକୁ ଛାଡ଼, ନିଦରୁ ଉଠ ଆଉ ଏ ଦୁନିଆକୁ ଦେଖିକି କିଛି ଶିଖ, ଆଉ ସାଥିରେ ଏ ବ୍ରେକଅପ୍ ଠାରୁ ବି କିଛି ଶିଖ। ଯିଏ ତୁମକୁ ଛାଡ଼ିଦେଲା ନା, ତାକୁ ଧନ୍ୟବାଦ ଜଣାଅ, କାରଣ ସେ ତୁମକୁ ଜଣେଇଦେଲା ଏ ଦୁନିଆରେ ତୁମର ଭାଲ୍ୟୁ କିଛି ବି ନାହିଁ। ସେଥିପାଇଁ କାନ୍ଦିବା ବନ୍ଦ କର, ତା ଭାବନାରୁ ବାହାରକୁ ଆସ ଆଉ ନିଜକୁ ଏମିତି ସଫଳତା ଦିଅ, ନିଜକୁ ଏମିତି ତିଆରି କର ଯେମିତି ତୁମକୁ କେହି ଛାଡ଼ିବା ପୂର୍ବରୁ ହଜାର ଥର ଚିନ୍ତା କରିବ। ଆଜିଠାରୁ ଆରମ୍ଭ କର, ନିଜ ଉପରେ ପରିଶ୍ରମ କର ଆଉ ଭାବିନିଅ ନିଜକୁ କ'ଣ କରିବାକୁ ପଡ଼ିବ। ଏହା ପରେ ବି ଯଦି ଜାଣିପାରୁନାହଁ ଯେ ମୋତେ କ'ଣ କରିବାକୁ ପଡ଼ିବ, ତ ଆପଣ ଯେକୌଣସି ଫିଲ୍ଡରେ ଅଛନ୍ତି, ସେ ପାଠପଢ଼ା ହେଉ କିମ୍ବା ଜବ୍ କ୍ଷେତ୍ରରେ ହେଉ, ସେହି ଫିଲ୍ଡରେ ସବୁଠୁ ବେଷ୍ଟ କରିବା ଆରମ୍ଭ କର। ଦେଖନ୍ତୁ, ଯଦି ତୁମକୁ କେହି ଛାଡ଼ି ଯାଇଛି ନା, ତ ଏହାର ମାନେ ନୁହେଁ ଈଶ୍ୱର ତୁମକୁ କଷ୍ଟ ଦେଇଛନ୍ତି। କାରଣ ଏହିଭଳି ଦୁଃଖଦାୟକ ପରିସ୍ଥିତିରେ କେତେକ ଲୋକ ଈଶ୍ୱରଙ୍କୁ ଗାଳି ଦେଇଥାନ୍ତି, କିନ୍ତୁ ଈଶ୍ୱର ତୁମକୁ କଷ୍ଟ ଦେଉନାହାନ୍ତି, ବରଂ ତୁମ ଜୀବନରେ କିଛି କରି ଦେଖାଇବାର ସୁଯୋଗ ଦେଉଛନ୍ତି। କାହିଁକି ନା ଈଶ୍ୱରଙ୍କୁ ଠିକ ଭଲ ଭାବରେ ଜଣାଅଛି କିଏ ତୁମ ରାସ୍ତାରେ ବାଧାପ୍ରାପ୍ତ କରିବ ଆଉ ତୁମକୁ ଆଗକୁ କେମିତି ବଢିବାକୁ ପଡିବ। ଈଶ୍ୱରଙ୍କୁ ସବୁ କିଛି ଭଲ ଭାବରେ ଜଣା। ସେଥିପାଇଁ ଭାବିନିଅ, ଯିଏ ତୁମକୁ ଛାଡ଼ିକି ଚାଲି ଯାଇଛି, ସିଏ ତୁମ ପାଇଁ ଗୋଟିଏ ନୂଆ ଭାଗ୍ୟକୁ ନେଇକି ଆସିବ। ସାଥିରେ ନିଜ ମନକୁ ଏତେ ଷ୍ଟ୍ରଙ୍ଗ ରଖ, ଯାହାକି ନିଜ କାହାଣୀର ନିଜେ ହିରୋ ବନିଯାଅ। ଦେଖନ୍ତୁ, ବେଳେ ବେଳେ ଦୂରତା, ବିଚ୍ଛେଦ, ବ୍ରେକଅପ୍ ସବୁଠୁ ବଡ଼ ସଫଳତାର କାରଣ ବନିଥାଏ, ଯାହାକି ତୁମକୁ ପ୍ରକୃତ ଲକ୍ଷ୍ୟସ୍ଥଳକୁ ନେଇଯାଏ। ଆଉ ଏମିତିରେ ବି ସବୁବେଳେ ଗୋଟିଏ କଥାକୁ ମନେ ରଖିବ, ଯେତେ ତୁମେ ଗୋଟିଏ ଜିନିଷ ପଛରେ ଦୌଡ଼ିବ, ସେ ତୁମଠାରୁ ସେତେ ଅଧିକ ଦୂରକୁ ଯିବ, ଯାହାକି ସେ କୌଣସି ମଣିଷ ହେଉ କିମ୍ବା କୌଣସି ଭଲ ପାଇବା ହେଉ। କାହିଁକି ନା ଯଦି ତୁମେ କୌଣସି ଭଲ ପାଇବା ପାଇଁ ନିଜକୁ ଏତେ ବ୍ୟସ୍ତ କରିଦେବ, ତ ତାକୁ ଭଲ ପାଇବା କୁହାଯାଏ ନାହିଁ, ବରଂ ତାକୁ ମୋହ କୁହାଯାଏ। ଯଦି ତୁମେ କାହାକୁ ଛାଡ଼ିବା ଶିଖିଯିବ, ତ ତୁମେ ଭଲ ଭାବରେ ବୁଝିପାରିବ, ଯିଏ ତୁମର ସେ ତୁମ ପାଖକୁ ନିଶ୍ଚିନ୍ତ ଫେରିବ ଆଉ ତା ପଛରେ ଦୌଡ଼ିବାର କୌଣସି ଆବଶ୍ୟକତା ନାହିଁ। ସେଥିପାଇଁ ଆଜିଠାରୁ ଶପଥ କର, ମୁଁ ମୋର ମୂଲ୍ୟବାନ ସମୟ ଏବଂ ମୋର ଏନର୍ଜି ସେହି ଲୋକମାନଙ୍କ ପାଇଁ ନଷ୍ଟ କରିବି ନାହିଁ, ଯିଏ ମୋତେ ଛାଡ଼ିବା ପାଇଁ ତିଆରି ହୋଇଛି କିମ୍ବା ମୋ ଲାଇଫକୁ କଷ୍ଟ ଦେବା ପାଇଁ ଆସିଛି। ଆଉ ଯଦି ତୁମକୁ ଲାଗୁଛି ଏହି ଜିନିଷଟି ମୋ ପାଇଁ ଖରାପ ଏବଂ ତୁମେ ତାକୁ ମୁକ୍ତ ହସ୍ତରେ ଛାଡ଼ି ଦେଉଛ ନା, ତ ଆପଣଙ୍କର କନଫିଡେଣ୍ଟ ଲେବୁଲ ବଢିଯିବ ଆଉ ଆପଣ ଆପଣଙ୍କ ନଜରରେ ହିରୋ ବନିଯିବ। ଟିକେ ଚିନ୍ତା କରିକି ଦେଖ। ସେଥିପାଇଁ ଆପଣ ଯାହା ପାଇଁ ଏତେ ଲୁହ ଝରାଉଛନ୍ତି, ନିଜର ନିଦ ହରାଇଛନ୍ତି, କେବଳ ତାକୁ ଥରେ ଛାଡ଼ିକି ଦେଖ, ନିଜର ମନ ମସ୍ତିଷ୍କରୁ ବାହାର କରିକି ଦେଖ, ତୁମକୁ ଆଗକୁ ବଢିବାର ରାସ୍ତା ଆପେ ଆପେ ଦେଖାଯିବ। କାହିଁକି ନା ତୁମ ଭିତରେ ମୋହକୁ ଛାଡ଼ିବାର ଶକ୍ତି ଆସିଯିବ। ଏବେ ନିଷ୍ପତ୍ତି ଆପଣଙ୍କ ହାତରେ। ଏହି ଦୁଃଖ କଷ୍ଟଦାୟକ ବ୍ରେକଅପକୁ ଆପଣ ନିଜ ଜୀବନରେ ସଫଳତାର ସିଡି ବନେଇବ ନା ଘରର କୌଣସି କୋଣରେ ବସି ଲୁହ ଝରେଇବ, ଏ ନିଷ୍ପତ୍ତି ଆପଣଙ୍କର। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖାହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।